ନିର୍ବାଚନୀ ପ୍ରଚାରରେ କମ୍ପୁଛି ଭଞ୍ଜନଗର ଅଞ୍ଚଳର ଗଳିକନ୍ଦି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ ଦିନ କେଇଟା ପରେ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ତେଣୁ ନିର୍ବାଚନ ପ୍ରଚାରରେ ଭଞ୍ଜନଗର ଗଳିକନ୍ଦିରେ ପ୍ରଚାର ଜୋରସୋରରେ ହେଉଛି। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଓ ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ଭଞ୍ଜନଗର ପୌର ପରିଷଦର ପୌରପାଳ ଗୋପବନ୍ଧୁ ମହାପାତ୍ର ସାହି ସାହି, ୱାର୍ଡ ୱାର୍ଡ ବୁଲିକି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ଭୋଟ ଦେବେ ଜନତା, ନିର୍ଦ୍ଧାରଣ କରିବେ ନେତାଙ୍କ ଭାଗ୍ୟ।
ଆଜି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁ। ଘରେ ଘରେ ପ୍ରଚାର ଅଭିଯାନ 1 ନମ୍ବର ୱାର୍ଡ଼ଠୁ ଆରମ୍ଭ କରି 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆଜି ଶେଷ କରିଛୁ। ପ୍ରତ୍ୟେକ ଘରେ ପହଞ୍ଚୁ, ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ କରୁଛୁ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ, ଗୋଟେ ବିଧାୟକ ପ୍ରାର୍ଥୀଙ୍କୁ, ଗୋଟେ ଏମ୍ପି ପ୍ରାର୍ଥୀଙ୍କୁ ଦେବା ପାଇଁ ଭୋଟ ଅନୁରୋଧ କରୁଛୁ। ଆଉ ଲୋକ ସ୍ୱେଚ୍ଛାକୃତ ଭାବେ ତାକୁ ସ୍ୱାଦରେ ଗ୍ରହଣ କରିଛନ୍ତି ଆମ କଥା। ସେମାନେ ନିଶ୍ଚିତ ଭାବେ ଆମ ସଙ୍ଗେ ଯୋଡ଼ି ହେଇଛନ୍ତି ଆଉ ଆଗରୁ ଯୋଡ଼ି ହେଇଥିଲେ। ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ବିଜୁଳି ଫ୍ରି 100 ୟୁନିଟ୍ର ଆଉ ଲକ୍ଷ୍ମୀ ବସ୍, ଏ ଫଳରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଭଞ୍ଜନଗର ମ୍ୟୁନିସିପାଲିଟିର ଲୋକ ଆମ ସହ ଯୋଡ଼ି ହେଇଛନ୍ତି। ବିକାଶ ଦିଗରେ ବିକାଶ ପୁରୁଷ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଶୈଳୀକି ଦେଖି ସେମାନେ ଆମ ସହ ଯୋଡ଼ି ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଆଶା ରଖିଛୁ, ଏଇ ନିର୍ବାଚନରେ ଆମେ ବହୁତ ବ୍ୟବଧାନରେ ବିଜୟ ହାସଲ କରିବୁ।
ତେବେ ଆଜି ବାସଭବନରୁ ବାହାରି ଭଞ୍ଜନଗର ପୌରପାଳିକାର 7, 8, 9 ନମ୍ବର ୱାର୍ଡର ଲୋକଙ୍କ ପାଖକୁ ଯାଇ ନବୀନ ସରକାରଙ୍କ ନିର୍ମଳ ଶାସନ ଓ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇ ବିଜେଡିକୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କୁ ସପ୍ତମ ଥର ପାଇଁ ବିଧାୟକ କରିବାକୁ ନିବେଦନ କରୁଛନ୍ତି ଓ ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥୀରେ ନିର୍ବାଚିତ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଯୁବ ସଭାପତି ସୁଧୀର ରଞ୍ଜନ ବେହେରା, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ସନ୍ତୋଷ ବେହେରା, ଚିଦାନନ୍ଦ ସ୍ୱାଇଁ ଆଦି ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।